ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ପରୀକ୍ଷାରେ ବଡ଼ ତ୍ରୁଟି। ଏକ୍ସାଇଜ୍ ଓ ଟ୍ରାଫିକ୍ ଏସ୍ଆଇ ପରୀକ୍ଷାରେ ସିଜଲ ପ୍ରଶ୍ନ ଆସିଥିବା ପରୀକ୍ଷାର୍ଥୀଙ୍କ ଅଭିଯୋଗ। ତ୍ରୁଟି ସ୍ୱୀକାର କରି ଦୁଃଖ ପ୍ରକାଶ କଲେ ଆୟୋଗ। ସେପଟେ ଓପିଏସ୍ସି ପରୀକ୍ଷାର ପ୍ରଶ୍ନପତ୍ରରେ ବି ଦ୍ୱନ୍ଦ୍ୱ। ଦଶପଲା ଗୋଡ଼ିବିଡ଼ା ଗାଁ ପୋଖରୀରେ ଗାଧୋଇବା ବେଳେ ଅଘଟଣ, ବୁଡ଼ିଯାଇ 3 ନାବାଳକ ମୃତ। ସେପଟେ ବାପାଙ୍କ ସହ ବାଇକ୍ରେ ଯିବାବେଳେ ପାଟଣାଗଡ଼ ଘସିଆନ ଲରମ୍ଭା ରାସ୍ତାରେ ମର୍ମନ୍ତୁଦ ଦୁର୍ଘଟଣା। 4 ବର୍ଷର ପୁଅ ମୁଣ୍ଡରେ ଚଢ଼ିଗଲା ଟ୍ରକ୍। ଦିଗପହଣ୍ଡିରେ ଚାଞ୍ଚଲ୍ୟ। ଅଶ୍ଳୀଳ ଭିଡିଓ ଦେଖି 4 ବର୍ଷ ଶିଶୁକନ୍ୟାକୁ ଦୁଷ୍କର୍ମ ପରେ ହତ୍ୟା କରିଥିଲା ଅଭିଯୁକ୍ତ କାଳିଆ ଷଣ୍ଢ। ଗିରଫ କଲା ପାଟପୁର ପୋଲିସ। ତେଣେ ଗଞ୍ଜାମ ବେଗୁନିଆପଡ଼ା ଥାନା ଅଞ୍ଚଳରେ ଦୁଇ ଭାଇଙ୍କୁ ମାରି ଜଙ୍ଗଲରେ ଜାଳିଦେଲେ ଦୁର୍ବୃତ୍ତ। ପୂର୍ବ ଶତ୍ରୁତାରୁ ହତ୍ୟା ସନ୍ଦେହ। ପହଲଗାମ ବୈସରନ ଘାଟିରେ କେମିତି ରକ୍ତର ହୋଲି ଖେଳିଥିଲେ ଆତଙ୍କୀ। ଓଟିଭି ଆଗରେ ଘଟଣା ବେଳର ଛାତିଥରା କାହାଣୀ କହିଲା କଟକ ଭୋଇ ପରିବାର। ଆତଙ୍କୀଠାରୁ ମାତ୍ର 5 ଫୁଟ ଦୂରରେ ଥାଇ ବଞ୍ଚିଗଲା ଜୀବନ। ସେପଟେ ଉତ୍ତରପ୍ରଦେଶ ଜୋନପୁର ଦମ୍ପତି ବି କହିଲେ ଅଙ୍ଗେ ଲିଭା କଥା। ନ୍ୟାୟ ମିଳିବ, କଡ଼ା ଜବାବ ଦିଆଯିବ। ମନ୍ କି ବାତ୍ରେ ପହଲଗାମ ଆତଙ୍କୀ ଆକ୍ରମଣ ପ୍ରସଙ୍ଗରେ ପିଏମ୍ ମୋଦିଙ୍କ କଡ଼ା ବାର୍ତ୍ତା। ପୀଡ଼ିତଙ୍କ ପରିବାରକୁ ନ୍ୟାୟ ମିଳିବ ଓ ଆକ୍ରମଣକାରୀ ଏବଂ ଷଡ଼ଯନ୍ତ୍ରରେ ସାମିଲ ବ୍ୟକ୍ତିଙ୍କୁ ଦିଆଯିବ କଠୋର ଦଣ୍ଡ। ଆତଙ୍କବାଦ ବିରୋଧରେ ସାରା ବିଶ୍ୱ ସମର୍ଥନ ଜଣାଉଥିବା କହିଲେ ପିଏମ୍। ପାକିସ୍ତାନ ବିରୋଧରେ ବଡ଼ ଲଢ଼େଇ ପାଇଁ ଘମାଘୋଟ ତୟାରୀ। ଆରବ ସାଗରରେ ନୌସେନାର ଘନ ଘନ ମିସାଇଲ ମାଡ଼। ଯୁଦ୍ଧପୋତ ଧ୍ୱଂସକାରୀ କ୍ଷେପଣାସ୍ତ୍ର ମାଡ଼ରେ ଥରହର ପଶ୍ଚିମ ତଟ। ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତି। ପାକିସ୍ତାନ ଉପରେ ଭାରତର ୱାଟର ଆଟାକ୍। ଝେଲମ ନଦୀରେ ଅଚାନକ ବନ୍ୟା ଯୋଗୁଁ ଭାସିଲାଣି ପାକିସ୍ତାନର ତଳିଆ ଅଞ୍ଚଳ। 1992 ବନ୍ୟାଠୁ ବି ରେକର୍ଡ ଭାଙ୍ଗିଲା ଜଳ ପ୍ରବାହ। ପିଓକେ ମୁଜାଫରବାଦ ଅଞ୍ଚଳରେ 20 ଫୁଟରୁ ଅଧିକ ଉଚ୍ଚରେ ପ୍ରବାହିତ ହେଉଛି ବନ୍ୟା ଜଳ। ଅଲଗା ଆତଙ୍କୀ ଆକ୍ରମଣରେ ମୃତ ପ୍ରଶାନ୍ତ ଶତପଥୀଙ୍କ ପରିବାରକୁ ଭେଟିଲେ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। ପରିବାରକୁ ଦେଲେ ସାନ୍ତ୍ୱନା ଓ ଆଶ୍ୱାସନା। ସେପଟେ ପ୍ରଶାନ୍ତଙ୍କ ନାଁରେ ସାଇବର ଠକ ମାତିବା ପରେ ଲୋକଙ୍କୁ ସଚେତନ କରିବା ସହିତ ଥାନାରେ ଏତଲା କଲେ।